ପୂଜାଙ୍କ ପାଇଁ ଆବାସଗୃହ ସାତସପନ, ଭଙ୍ଗା କୁଡ଼ିଆରେ ଜୀବନ ଯାପନ। ଦର୍ଶକ ବନ୍ଧୁ, ଆମ ସରକାର ଓଡ଼ିଶାର କୋଣ ଅନୁକୋଣରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ଅଧିକ ସୁବିଧା ସୁଯୋଗ ଦେଇଥାନ୍ତି, ଯେପରିକି ପାନୀୟ ଜଳ, ବାସଗୃହ, ଖାଦ୍ୟ ସାମଗ୍ରୀ ଇତ୍ୟାଦି ଦେଉଥିବା ବେଳେ ଏଠି ପୂଜା ନାମକ ଏକ ଆଦିବାସୀ ମହିଳା ସେହି ସୁବିଧାରୁ ବଞ୍ଚିତ ରହିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଶେଷ ସୀମା ଓ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଶାଳଚୁଆ ପଞ୍ଚାୟତ କଡରାପାଳ ଗ୍ରାମର ପୂଜାଙ୍କ ଜୀବନ କଥା। ପୂଜା କଦରାପାଳ ଗ୍ରାମରେ ବସବାସ କରନ୍ତି। ବୟସ ତାଙ୍କର 40। କିଛି ଦିନ ତଳେ ସ୍ୱାମୀ ତାଙ୍କର ଘର ପାଇଁ ରାସନ ଆଣିବାକୁ କହି କୁଆଡ଼େ ଚାଲି ଯାଇଥିଲେ ଯେ ଆଜି ଯାଏ ଫେରି ନାହାନ୍ତି। ସାଙ୍ଗରେ ତାଙ୍କର ଛୋଟ ଛୋଟ ଚାରି ସନ୍ତାନକୁ ଧରି ଚଳିବା ପୂଜାଙ୍କ ଅସମର୍ଥ। ତଥାପି ମନକୁ ଦୃଢ଼ କରି ପର ଘରେ ମୂଲ ମଜୁରୀ କରି ପିଲାମାନଙ୍କୁ ଦି ଓଳି ଦି ମୁଠା ଖାଇବାକୁ ଦେଇ ନିଜେ ଖାଆନ୍ତି। ଅଚାନକ 2 ମାସ ତଳେ ଦେହ ତାଙ୍କର ଅସୁସ୍ଥ ହୋଇଯାଇଥିଲା। ଦୀର୍ଘ 2 ମାସ ହେବ କିଛି କାମଧନ୍ଦା କରିନପାରିବାରୁ ପିଲାମାନଙ୍କୁ ଠିକରେ ଖାଇବାକୁ ଦେଇପାରୁନାହାନ୍ତି। ପିଲାମାନେ ଭୋକ ମେଣ୍ଟାଇବାକୁ ଯାଇ ଭାତ ସାଙ୍ଗକୁ ଲୁଣ ଟିଙ୍କା ମାରି ଖାଇବାକୁ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲେ ବି ଭଙ୍ଗା ଘରେ ଚାରି ପିଲାଙ୍କୁ ଧରି ଆଶ୍ରୟ ନେଉଛନ୍ତି ପୂଜା। ସରକାରଙ୍କ ଘର ଖଣ୍ଡେ ପାଇଁ ବାରମ୍ବାର କାକୁତି ମିନତି କଲେ ବି ତାଙ୍କ ଦୁଃଖ କେହି ଶୁଣୁନାହାନ୍ତି। ଭାଗ୍ୟକୁ ଆଦରି ଭଙ୍ଗା ଘରେ ଦିନ କାଟୁଛନ୍ତି ପୂଜା। ସରକାରଙ୍କ ତରଫରୁ ପକ୍କା ଘର ଖଣ୍ଡିଏ ତୁରନ୍ତ ଯୋଗାଇ ଦେବାକୁ ଗ୍ରାମବାସୀ ସରକାରଙ୍କ ପାଖରେ ଦାବି କରିଛନ୍ତି। ଆନନ୍ଦପୁରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।